ମନ୍ତ୍ରୀ ଆଜି ଦିନ ତମାମ ଯେତେବେଳେ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି, ମିଛ ବିଜେପିର ବଡ଼ ପୁଞ୍ଜି ବୋଲି କହିଛନ୍ତି। ଯେତେବେଳେ ରଣପୁରରେ ନିର୍ବାଚନ ସଭାରେ କେନ୍ଦ୍ର ଏବଂ ବିଜେପିକୁ ଟାର୍ଗେଟ କରି ଏକଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ। ନିର୍ବାଚନ ସମୟରେ ବିଜେପିର ବଡ଼ ବଡ଼ ନେତା ଓଡ଼ିଶା ଆସନ୍ତି, ଭୋଟ ମାଗନ୍ତି, ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭୋଟରଙ୍କୁ ନବୀନ କହିଛନ୍ତି, ମିଛ ବିଜେପିର ବଡ଼ ପୁଞ୍ଜି, କିନ୍ତୁ ଆପଣଙ୍କର ଆଶୀର୍ବାଦ ଏବଂ ବିଶ୍ୱାସ ବିଜେଡିର ସବୁଠୁ ବଡ଼ ସମ୍ପତ୍ତି। ପରେ ବାଣପୁର ସଭାରେ ମଧ୍ୟ ଚିଲିକା ପ୍ରସଙ୍ଗ ଉଠାଇଥିଲେ ଏବଂ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଚିଲିକାକୁ ବିକ୍ରି କରିବାକୁ ଚକ୍ରାନ୍ତ କରିଥିଲା କେନ୍ଦ୍ରର ବିଜେପି ସରକାର ଭଳି କଥା କହିଛନ୍ତି। ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା ବିଜେପି ଏବଂ ବିଜେଡି ସରକାର ସେହି ଚକ୍ରାନ୍ତକୁ ଅଟକାଇଛି। ଚିଲିକା ଆମର ମା, ଓଡ଼ିଶାର ଗୌରବ, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି ଚିଲିକା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି ବିଜେଡି ସରକାର ଚାଷୀ, ଗରିବ, ଶ୍ରମିକଙ୍କ ସରକାର। 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର ବୋଲି କହିଛନ୍ତି ନବୀନ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବେ। ନିର୍ବାଚନ ସଭାରେ ଉଦ୍ବୋଧନ ଦେବା ସହ ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିଥିଲେ ନବୀନ। ତେବେ ରଣପୁର ସଭାରେ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ।
ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି, ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମିଛ ଟଙ୍କାର ସବୁଠୁ ବଡ଼ ପୁଞ୍ଜି ଆପଣମାନଙ୍କ ଆଶୀର୍ବାଦ ଓ ବିଶ୍ୱାସ ମୋର ସବୁଥର ବଡ଼ ପୁଞ୍ଜି। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି ଓ ରହିଥିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁର୍ଗା ମାଧବ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଯେତେବେଳେ ରଣପୁର ସଭାରେ ଆପଣ ଦେଖୁଛନ୍ତି ନବୀନଙ୍କ ଅଭିଭାଷଣ, ଗୋଟିଏ ପଟେ ହେଉଛି ମିଛ ହେଉଛି ବିଜେପିର ବଡ଼ ପୁଞ୍ଜି, ଏଇ କଥା କହିଛନ୍ତି ନବୀନ। ଅନ୍ୟପଟେ ଯଦି ଆଶୀର୍ବାଦ କହିବେ, ବିଶ୍ୱାସ କହିବେ ଓଡ଼ିଶାବାସୀଙ୍କର ହେଉଛି ବିଜେଡିର ସମ୍ପତ୍ତି। କ'ଣ କହିବେ?
ରାଧେଶ୍ୟାମ, ଦେଖିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ କିଛି ଦିନ ଧରିକି ନିଜର ଆଭିମୁଖ୍ୟ ବା ମିଜାଜରେ ପରିବର୍ତ୍ତନ କରିଛନ୍ତି। ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ବର୍ତ୍ତମାନ ଅବଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ପର୍ଯ୍ୟାୟର ନିର୍ବାଚନ ଶେଷ ହେଇଛି, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ବାକି ଅଛି। ବିଭିନ୍ନ ଜାଗାରେ ଯେତେବେଳେ ସେ ଗତକାଲି ଦେଖିବେ ତାଙ୍କର ଅଭିଭାଷଣ ରଖିଥିଲେ, ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ଡବଲ ଇଞ୍ଜିନ୍କୁ ନେଇକି ଯେତେବେଳେ କହିଥିଲେ ଯେ ମୁଖ୍ୟ ଇଞ୍ଜିନ୍ ବା ମେନ୍ ଇଞ୍ଜିନ୍ ଲାଇନଚ୍ୟୁତ ହେବାକୁ ଯାଉଛି, ଏଥିରୁ ସ୍ପଷ୍ଟ ହେଇଯାଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସଭାପତି କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ଆଭିମୁଖ୍ୟ ବା ତାଙ୍କର ମିଜାଜ କେଉଁଭଳି ଭାବରେ ରହିଛି। ଏବଂ ଏଇ ଆଜିର ସଭା କଥା ଯଦି ଆପଣ ଦେଖିବେ, ଯେଉଁ କଥା ସେ ରଣପୁରରେ କହିଛନ୍ତି ଏବଂ ଏ ଦୁଇଟି କଥାକୁ ଯଦି ଆପଣ ଆନାଲିସିସ୍ କରିବେ ଯେ ବଡ଼ କଥା ସେ ପ୍ରଥମେ କହିଛନ୍ତି ଯେ ତାଙ୍କର ପୁଞ୍ଜି ହେଉଛି ଓଡ଼ିଶାବାସୀଙ୍କର ବିଶ୍ୱାସ, ଭରସା ଏବଂ ତାଙ୍କର ଆଶୀର୍ବାଦ, ଇଏ ହେଉଛି ତାଙ୍କ ପାଇଁ ପୁଞ୍ଜି ବା ବିଜେଡି ପାଇଁ ପୁଞ୍ଜି। ଅନ୍ୟପଟରେ ମିଛ ହେଉଛି ଭାରତୀୟ ଜନତା ପାର୍ଟି ନେତାମାନଙ୍କର ବା ବିଜେପିର ବଡ଼ ପୁଞ୍ଜି ବୋଲି କହିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ଦେଖନ୍ତୁ ଆପଣ, ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ବୋଧହୁଏ ଆଉ ନରମ ଆଭିମୁଖ୍ୟ ପୋଷଣ କରିବାକୁ ଚାହୁଁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜାଣିସାରିଲେଣି ଯେ କିଭଳି ଭାବରେ ତାଙ୍କ ପ୍ରତିପକ୍ଷ ଭାରତୀୟ ଜନତା ପାର୍ଟି ତାଙ୍କୁ ହଉ ବ୍ୟକ୍ତିଗତ ସ୍ତରରେ ବା ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି। ଏକାଧିକ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ପ୍ରଚାରରେ ସାମିଲ ହେଉଛନ୍ତି, ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରୁଛନ୍ତି, ଶାଣିତ ଆକ୍ରମଣ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଏ ପ୍ରକାର ଗୋଟିଏ ବୋଧ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କର ମିଜାଜ ପରିବର୍ତ୍ତନ କରିବାକୁ ପଡ଼ିବ। ଦୁଇଟି ପର୍ଯ୍ୟାୟରେ ଯାହା ଫଳାଫଳ ହେଇଛି, ବୋଧହୁଏ ସେ ଆଶାବାଦୀ ଅଛନ୍ତି ଯେ ଫଳାଫଳ ତାଙ୍କ ସପକ୍ଷରେ ରହିଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ବିଶ୍ୱାସ ଏବଂ ଭରସା ତାଙ୍କ ସପକ୍ଷରେ ରହିଛି। ତେଣୁ ସେ ଆଉ ପଛକୁ ହଟିବାକୁ ଚାହୁଁନାହାନ୍ତି। ତେଣୁ ଯେଉଁ ତେବର ବା ଯେଉଁ ଆଭିମୁଖ୍ୟ ସେ ପ୍ରଥମରୁ ଆରମ୍ଭ କରିନଥିଲେ, ପ୍ରଥମ ପର୍ଯ୍ୟାୟ ଶେଷ ପରେ ଆପଣ ଦେଖିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଶେଷରେ ମଧ୍ୟ ଆଜିର ଆଭିମୁଖ୍ୟ ମଧ୍ୟ ଏକଥା ସ୍ପଷ୍ଟ କରୁଛି ଯେ ନବୀନ ବାବୁ ଆଉ ବ୍ୟାକଫୁଟ୍ରେ ଖେଳିବାକୁ ଚାହୁଁନାହାନ୍ତି, ଏକଦମ ଫ୍ରଣ୍ଟ ଫୁଟ୍ରେ ସେ ଖେଳିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛି ଭାରତୀୟ ଜନତା ପାର୍ଟି, ତାକୁ ସେଇଭଳି ଭାବରେ ଜବାବ ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ରଣପୁର ସଭାରେ ଆପଣ ଦେଖିବେ ଯେଉଁ କିଛି ପ୍ରସଙ୍ଗ ଗୁଡ଼ିକ ରଖିଥିଲେ ଯେ କେଉଁମାନେ ଓଡ଼ିଶାକୁ ଆସୁଛନ୍ତି, କେଉଁ ସମୟରେ ଆସୁଛନ୍ତି, ଯେତେବେଳେ ଓଡ଼ିଶାର ଆବଶ୍ୟକତା ରହିଛି, ପ୍ରାକୃତିକ ଦୁର୍ବିପାକ ରହିଛି, ସେତେବେଳେ ଆସୁନାହାନ୍ତି, ଘୋଷଣା କରିଥିବା ଅର୍ଥକୁ ମଧ୍ୟ ଠିକଣା ସମୟରେ ଦେଉନାହାନ୍ତି, ଓଡ଼ିଶାବାସୀ ହଇରାଣ ହେଉଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଖରେ କେବଳ ସିଏ ହିଁ ରହିଛନ୍ତି। ଏବଂ ଶେଷ ପର୍ଯ୍ୟନ୍ତ ଆପଣ କହୁଛନ୍ତି, ସେ ଦେଖିବେ ଯେ ଶେଷରେ ସେ ଗୋଟିଏ କଥା କହୁଛନ୍ତି ଯେ ଓଡ଼ିଶା ସହିତ ସେ ଅଛନ୍ତି ଏବଂ ରହିବେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା ପାଇଁ କାମ କରିବେ। ଅର୍ଥାତ୍ ଓଡ଼ିଶାର ସ୍ୱାର୍ଥ ହେଉଛି ତାଙ୍କର ସବୁଠୁ ବଡ଼ ପ୍ରାୟୋରିଟି ବା ସବୁଠୁ ବଡ଼ ଆବଶ୍ୟକତା ତାଙ୍କ ପାଖରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ। ସେ ଦୃଷ୍ଟିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଆଭିମୁଖ୍ୟ ବଦଳାଇଛନ୍ତି। ଏଇଥିପାଇଁ ସେ ବୁଝି ନେଇଛନ୍ତି ବର୍ତ୍ତମାନ ରାଜନୀତିର ଭାଷା, ପ୍ରତିପକ୍ଷଙ୍କୁ କିଭଳି ମୁକାବିଲା କରିବାକୁ ହେବ, ପ୍ରତିପକ୍ଷଙ୍କୁ କିଭଳି ଭାବରେ ଜବାବ ଦେବାକୁ ପଡ଼ିବ।
ତା ବୋଧହୁଏ ତାଙ୍କ ରଣନୀତିର ଏକ ବଡ଼ ଅଂଶ ବିଶେଷ ବର୍ତ୍ତମାନ ସ୍ଥିତିରେ। ତେଣୁ ଏଇ ଯେଉଁ ଅଭିଭାଷଣଟିକୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି ରଣପୁରରେ, ଆପଣ ଦେଖିବେ ସେ ସିଧାସଳଖ ଭାବରେ ବିଜେପିକୁ କୌଣସି ସୁଯୋଗ ମଧ୍ୟ ଦେଉନାହାନ୍ତି ଯେ ସେମାନେ ଆକ୍ରମଣ କରନ୍ତୁ, ସେମାନେ ଆଗ୍ରେସିଭଲି ଆସନ୍ତୁ, କିନ୍ତୁ ଡିଫେନ୍ସିଭରେ ରହୁ ବିଜେଡ଼ି। ତେଣୁ ଅନ୍ତତଃ ପକ୍ଷେ ନବୀନ ବାବୁଙ୍କର ଏ ଭାବ, ଏ ଭାଷା ଏବଂ ଏ ପ୍ରକାର ଆଚରଣ ଏବଂ ଉଚ୍ଚାରଣ ଏକଥା ଅତ୍ୟନ୍ତ ସ୍ପଷ୍ଟ କରୁଛି ଯେ ଆହୁରି ଦୁଇଟି ପର୍ଯ୍ୟାୟ ନିର୍ବାଚନକୁ ଯେତେବେଳେ ବାକି ଅଛି, ଏ ପର୍ଯ୍ୟାୟରେ ହୁଏତ ଆହୁରି ଆଟାକିଂ ମୁଡ୍ରେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋ ରହିପାରନ୍ତି।
ଏ ପ୍ରତିକ୍ରିୟା ଭିତରେ ମଧ୍ୟ କଥା ଅଛି ଯେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ବା ଆସିଥିଲେ ବା ପୂର୍ବରୁ ଯେତେବେଳେ କି କେନ୍ଦ୍ର ନେତାମାନେ ମଧ୍ୟ ଓଡ଼ିଶା ଆସିଛନ୍ତି, କ'ଣ କରିଛନ୍ତି ଓଡ଼ିଶାବାସୀ ଦେଖିଛନ୍ତି। ବର୍ତ୍ତମାନ ସେ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ଯେ କେବଳ ନିର୍ବାଚନ ଆସିଲେ ହିଁ ଓଡ଼ିଶାରେ ସେ କେନ୍ଦ୍ର ନେତାମାନଙ୍କୁ ଦେଖିବାକୁ ମିଳେ ଏବଂ କୁମ୍ଭୀର କାନ୍ଦଣା କାନ୍ଦନ୍ତି, କିନ୍ତୁ ବାକି ସମୟରେ ସେମାନଙ୍କ କୌଣସି ପ୍ରକାର ପ୍ରତିକ୍ରିୟା ମିଳେନି। ଓଡ଼ିଶା ସ୍ୱାର୍ଥ ପାଇଁ କେହି ଲଢ଼େଇ କରନ୍ତିନି। କ'ଣ କହିବେ?
ବିଭିନ୍ନ ସମୟରେ ଯେଉଁମାନେ କେନ୍ଦ୍ରରୁ ଆସିଛନ୍ତି, ଆପଣ ଦେଖିବେ ଯେ ବିଗତ ୟୁପିଏ ସରକାରରେ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ ଏବଂ ସେମାନେ ସେତେବେଳେ ପ୍ରଶଂସା କରିକି ଯାଆନ୍ତି, କିନ୍ତୁ ନିର୍ବାଚନ ସମୟରେ ସେମାନେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳକୁ ସମାଲୋଚନା କରନ୍ତି। ଆଜି ବି ଆପଣ ଦେଖିବେ ଏନ୍ଡିଏ ସରକାରର ଯେଉଁମାନେ ମନ୍ତ୍ରୀ ଅଛନ୍ତି, ପୂର୍ବରୁ ମଧ୍ୟ ଆସୁଥିଲେ, ସେମାନେ ନବୀନ ବାବୁଙ୍କୁ କୌଣସି ଭାବରେ ପ୍ରଥମେ ସମାଲୋଚନା କରୁନଥିଲେ, କିନ୍ତୁ ଯେତେବେଳେ ସେମାନେ ତାଙ୍କର ମିଶନ ଧାର୍ଯ୍ୟ କଲେ, ଏଠି ସରକାର ଗଠନ କରିବେ ବୋଲି କହିଲେ ଏବଂ ଏଠି ତାଙ୍କର ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ, ମିଶନ 120 ଆରମ୍ଭ କଲେ, ତେଣୁ ସେମାନଙ୍କ ପାଖରେ ବଡ଼ ପୁଞ୍ଜି ବର୍ତ୍ତମାନ ଯେ ଗୋଟେ ମାହୋଲ ତିଆରି କରିବା, ଗୋଟେ ବାତାବରଣ ତିଆରି କରିବା। ଶାସକ ଦଳ କ୍ରମାଗତ ଭାବେ ଏଠି ଚାରିଥର କ୍ଷମତାରେ ରହିଛି ବିଜେଡ଼ି, ତେଣୁ ବିଜେପି ଏଭଳି ଏକ ନୀତି ଆପଣେଇବ ଯେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇବ ଏବଂ ଗୋଟେ ବାତାବରଣ ତିଆରି କରିବ ଯେ ସତରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି। ଏ ବିଜେପିର ଷ୍ଟ୍ରାଟେଜି ରହିଛି। ତେଣୁ ବିଜେପି ଷ୍ଟ୍ରାଟେଜିକୁ କାଉଣ୍ଟର ଷ୍ଟ୍ରାଟେଜି କରିବା ପାଇଁ ହୁଏତ ବିଜୁ ଜନତା ଦଳ ଏ ପ୍ରକାର ନିଷ୍ପତ୍ତି ହେଇଥାଇପାରେ। ଦଳର ସଭାପତି ଏବଂ ସୁପ୍ରିମୋ ହିସାବରେ ଯେହେତୁ ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି, ସେ ଦୃଷ୍ଟିରୁ ସେ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ରାଧେଶ୍ୟାମ, ଯେଉଁ ଯେଉଁ କଥା ଗୁଡ଼ିକ ମୁଖ୍ୟମନ୍ତ୍ରୀ ଅନ୍ତତଃ ପକ୍ଷେ ରଣପୁରରେ କହିଛନ୍ତି, ଏ କଥା ବଡ଼ ସୂଚନା ମିଳୁଛି ଯେ ଆଗକୁ ଦୁଇଟି ଫେଜ୍ ରହିଛି ନିର୍ବାଚନ, ତେଣୁ ତା ପୂର୍ବରୁ ତାଙ୍କ ମିଜାଜ ପରିବର୍ତ୍ତନ ସୂଚେଇ ଦେଉଛି ଅନେକ କିଛି, ଇସାରା କରୁଛି ମଧ୍ୟ ଅନେକ କିଛି ଯେ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ଏ ପ୍ରକାର ବ୍ୟାପକ ରଣନୀତିରେ ପରିବର୍ତ୍ତନ ବା ଆଭିମୁଖ୍ୟରେ ପରିବର୍ତ୍ତନ ବୋଧହୁଏ ବିଜେଡ଼ିର ଆବଶ୍ୟକତା ରହିଛି।
ଓକେ, ବର୍ତ୍ତମାନ ଯେତେବେଳେ ପୁରୀ ଲୋକସଭା କ୍ଷେତ୍ର ପାଇଁ ଆଜି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁର୍ଗା ମାଧବ, କିନ୍ତୁ ଯେତେବେଳେ ବାଣପୁର ସଭାରେ ମଧ୍ୟ ଆଜି ଯେତେବେଳେ କି ଖୁବ୍ ବସିଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଖିନେବା। ମୁଖ୍ୟମନ୍ତ୍ରୀ ଆଜି ବାଣପୁର ସଭାରେ ଚିଲିକା ପ୍ରସଙ୍ଗ ଉଠାଇଥିଲେ। ଦର୍ଶକ ବନ୍ଧୁ, ଚିଲିକାକୁ କିଭଳି ବିକ୍ରି କରିଦେବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଥିଲେ, ସେ ସମ୍ପର୍କରେ ମଧ୍ୟ ଟିପ୍ପଣୀ ରଖିଛନ୍ତି, ଶୁଣନ୍ତୁ।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ଧାନରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡ଼ିର ଚକ୍ରାନ୍ତକୁ ରୋକିଛି। ଚିଲିକା ଆମର ମା, ଓଡ଼ିଶାର ଗୌରବ, ହଜାର ହଜାର ଲୋକକୁ ଜୀବିକା ଦେଇଛି। ମୁଁ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦେବେ ନାହିଁ।
ଶୁଣିଥିଲେ ଆପଣ ଦୁର୍ଗା ମାଧବ ଯେ ହଜାର ହଜାର ମତ୍ସ୍ୟଜୀବୀଙ୍କର ଇଏ ଥିଲା ଜୀବନ ଜୀବିକାର କଥା, ଯେତେବେଳେ କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ବିଜେଡ଼ି ସରକାର ତାକୁ ଅଟକାଇଛନ୍ତି। ଅନ୍ତତଃ ଏ କଥା ମଧ୍ୟ ଜାଣନ୍ତୁ ଆଜି ଚିଲିକାବାସୀ ଏବଂ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣିଲା ପରେ ଏକଥା ଅନୁଭବ ହୋଇଛି ଯେ ଚିଲିକାକୁ ନେଇ ବର୍ତ୍ତମାନ ଯେଉଁ ଭୟ ଥିଲା, ଆଶଙ୍କା ଥିଲା, ତାହା ତ ନାହିଁ। ରାଜ୍ୟ ସରକାରଙ୍କ ଯୋଗୁଁ ଏଭଳି ଗୋଟେ ପ୍ରୟାସ କି?
ଦୁଇ ତିନିଟା ପ୍ରସଙ୍ଗ ଦେଖିବେ ଆପଣ ସେଇଠି ସାମ୍ନାକୁ ଆଣିଛନ୍ତି ଏବଂ ଚିଲିକାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ଉଠେଇଛନ୍ତି। ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ପୂର୍ବରୁ ଚିଲିକାରେ ଏୟାରକ୍ରାଫ୍ଟ ଚାଲିବା ନେଇ ଗୋଟେ ବଡ଼ ବିବାଦ ତିଆରି ହେଇଥିଲା। ସେତେବେଳେ କେନ୍ଦ୍ର ମନ୍ତ୍ରଣାଳୟ ଏବଂ ରାଜ୍ୟର ମାନେ ବିଭାଗ ଭିତରେ ଯେଉଁ ଚିଠି ଆଦାନ ପ୍ରଦାନ ହେଇଥିଲା ଏବଂ ତାକୁ ନେଇକି ବିରୋଧାଭାସ ମଧ୍ୟ ପ୍ରକଟ ହେଇଥିଲା। ତେଣୁ ସେତେବେଳେ ବହୁ ମତ୍ସ୍ୟଜୀବୀ ମାନେ ଆତଙ୍କିତ ଥିଲେ, ଆଶଙ୍କିତ ଥିଲେ ଯେ ବୋଧହୁଏ ସେ ଏୟାରକ୍ରାଫ୍ଟ ଚାଲିବ, ତାଙ୍କର ଜୀବନ ଜୀବିକା ମାନେ ନଷ୍ଟ ହେଇଯିବ ଏବଂ ଯେଉଁ ପ୍ରକାର ଜୈବ ବିବିଧତା ରହିଛି ଚିଲିକାରେ ତାହା ମଧ୍ୟ ଧ୍ୱଂସ ହେବ। ତେଣୁ ସେତିକି ବେଳେ ଯେଉଁ ପ୍ରକାର ଭାବରେ ଭୂମିକା ନେଇଥିଲା ଶାସକ ବିଜୁ ଜନତା ଦଳ ବା ବିଜେଡି ନେତୃତ୍ୱାଧୀନ ସରକାର, ସେ କଥାକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି ଯେ କାହିଁକି ବିଜୁ ଜନତା ଦଳ ସରକାର ସପକ୍ଷରେ ଭୋଟ ମାଗୁଛନ୍ତି ସିଏ। ତେଣୁ ଚିଲିକା ପ୍ରସଙ୍ଗଟିକୁ ସେ ସାମ୍ନାକୁ ଆଣିଛନ୍ତି। ବାଣପୁରରେ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ ବା ପ୍ରଚାର ସେ କରୁଥିଲେ ବିଜୁ ଜନତା ଦଳ ପାଇଁ, ଯେହେତୁ ସଭାପତି ବା ମୁଖ୍ୟମନ୍ତ୍ରୀ ହିସାବରେ, ତେଣୁ ସେ ଚିଲିକା ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ଜାଣିଛନ୍ତି ଉପକୂଳ ରାଜନୀତିରେ ଚିଲିକାକୁ ନେଇକି ଅନେକ ସମୟରେ ଅନେକ କାହାଣୀ ଶୁଣିବାକୁ ମିଳେ, ଚିଲିକାକୁ ନେଇକି ବିକାଶର ଗାଥା ମଧ୍ୟ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଚିଲିକା ଏକ ପ୍ରମୁଖ ପ୍ରସଙ୍ଗ, ୟାକୁ ଆମେ ଅସ୍ୱୀକାର କରିବା ନାହିଁ ଏବଂ ସେହି ପ୍ରସଙ୍ଗଟିକୁ ସାମ୍ନାକୁ ଆଣିଛନ୍ତି। କେବଳ ଗୋଟେ ଲୋକାଲ ଇସ୍ୟୁ ନୁହେଁ, ସାରା ରାଜ୍ୟରେ ମଧ୍ୟ ଚିଲିକା ପ୍ରସଙ୍ଗ ବାବଦରେ ବିଭିନ୍ନ ସମ୍ପର୍କରେ ଆଲୋଚନା ହେଇଛି ଏବଂ ବିତର୍କ ହେଇଛି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବାଣପୁରରେ ନିଜର ଅଭିଭାଷଣଟି ରଖିଛନ୍ତି, ଚିଲିକାକୁ, ଚିଲିକାର ଜୈବ ବିବିଧତାକୁ ଗୁରୁତ୍ୱ ଦେବା କଥା ପୁଣି ଥରେ ସେ ଚିଲିକାବାସୀଙ୍କୁ ମନେ ପକାଇଛନ୍ତି, କାରଣ ଚିଲିକା ନିର୍ବାଚନ ମଣ୍ଡଳୀର ଯିଏ ସେଠି ପ୍ରାର୍ଥୀ ବିଜୁ ଜନତା ଦଳର, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ତେଣୁ ଲୋକସଭା ପ୍ରାର୍ଥୀ ମଧ୍ୟ ରହିଛନ୍ତି ପୁରୀର। ସେସବୁ ଦୃଷ୍ଟିରୁ ଏକ ପ୍ରମୁଖ ପ୍ରସଙ୍ଗ ଚିଲିକା, ଏ କଥାକୁ ଅଣଦେଖା ବିଜେଡି କରୁନାହିଁ ବା ବିଜେଡି ନେତୃତ୍ୱାଧୀନ ସରକାର କରୁନାହିଁ, ଏକଥା ସେ ମନେ ପକାଇବାକୁ ଚାହିଁଥିଲେ ଚିଲିକାର। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଆଉ ଗୋଟିଏ କଥା ମଧ୍ୟ ସେଠି ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରର ବିଜେପି ସରକାର କିଭଳି ଭାବରେ ଚାହୁଁଥିଲା ସେଠି ରାସ୍ତାକୁ ଚଉଡ଼ା କରିବା ପାଇଁ, ତାକୁ ରୋକାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଏବଂ ସେ ଲୋକଙ୍କ ସ୍ୱାର୍ଥକୁ ଦେଖିବେ ନା କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥକୁ ଦେଖିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ସେ ଉଠେଇଛନ୍ତି। ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ରହିଥିବ ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବିକାଶ କରିବା ପାଇଁ ଏବଂ ବିକାଶର ରାସ୍ତା ବିଜୁ ଜନତା ଦଳ ସରକାର ବା ରାଜ୍ୟ ସରକାର ରୋକୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଆଜି କ୍ଲିୟର ହେଇଥିବେ ଯେ କାହିଁକି ବିଜେଡି ସରକାର ଏ ନିଷ୍ପତ୍ତି ନେଇଥିଲେ, ରାସ୍ତା ଚଉଡ଼ା ନିଷ୍ପତ୍ତି ସହିତ ନିଜର ସହମତି ଜାହିର କରିନଥିଲେ। ବୋଧହୁଏ ସେଥିରେ ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହେଇଥିଲା ଯେ ଲୋକଙ୍କ ସ୍ୱାର୍ଥ ପଛକୁ ପଳାଇଥିଲା ଏବଂ ଆଗକୁ ରହିଥିଲା କଣ୍ଟ୍ରାକ୍ଟରମାନଙ୍କର ସ୍ୱାର୍ଥ। ତାକୁ ମୁଖ୍ୟମନ୍ତ୍ରୀ ଆଜି ମନେ ପକାଇଦେବା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇପାରେ, ଯେହେତୁ ସେ ସ୍ଥାନୀୟ ଅଞ୍ଚଳରେ ନିର୍ବାଚନ ମାନେ ପ୍ରଚାର କରୁଛନ୍ତି, ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସେ ଦୃଷ୍ଟିରୁ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଦେଖିବେ, କାରଣ ଚିଲିକାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣରେ ସ୍ଥାନ ଦେବା, ସେଠି ବିକାଶରେ ବିଜୁ ଜନତା ଦଳ ବାଧକ ହେଇଛି ଯେଉଁ ପ୍ରଚାରଟି ରହିଛି ଭାରତୀୟ ଜନତା ପାର୍ଟି ତରଫରୁ, ତାକୁ ମଧ୍ୟ କାଉଣ୍ଟର ଆଟାକ୍ କରିବା ବା ତାର ଖୁଲାସା କରିବା ଯେ ପ୍ରକୃତରେ ବିଜେଡି ସରକାର କାହିଁକି ଏ ନିଷ୍ପତ୍ତି ନେଇଥିଲା ବା ବିକାଶରେ ବାଧକ ବିଜେଡି ସରକାର ହେଇନାହିଁ ଯଦି କାହିଁକି, ଏକଥା ମଧ୍ୟ ଲୋକ ଜାଣିବା ଦରକାର। ତେଣୁ ଏ ଦୁଇଟି ପ୍ରସଙ୍ଗକୁ ଆପଣ ଦେଖିବେ, ଚିଲିକା ପ୍ରସଙ୍ଗ ଏବଂ ସ୍ଥାନୀୟ ଲୋକଙ୍କ ବିକାଶ ପ୍ରସଙ୍ଗକୁ ପ୍ରମୁଖ ପ୍ରସଙ୍ଗ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଚାର କରିଛନ୍ତି ଏବଂ ଦୁଇଟି ଯାକ କଥାକୁ ସେଇଠି ଲୋକଙ୍କ ଆଗରେ ଥୋଇବା ପାଇଁ ପ୍ରଚେଷ୍ଟା ମଧ୍ୟ କରିଛନ୍ତି।
ଆଜି ଭୋଟ ମାଗିବା ବେଳେ ନବୀନ କହିଛନ୍ତି ମଧ୍ୟ ଯେ ଶ୍ରମିକଙ୍କ ସରକାର ବିଜୁ ଜନତା ଦଳର ସରକାର, ଗରିବଙ୍କ ସରକାର ଏବଂ ଚାଷୀଙ୍କର ସରକାର ବୋଲି ମଧ୍ୟ କହିଛନ୍ତି। ଏହାକୁ କିଭଳି ଦେଖୁଛନ୍ତି? ବାସ୍ତବରେ ଯେଉଁ ସବୁ ଯୋଜନା ରହିଛି ଲୋକଙ୍କ ପାଖରେ, ଚିଲିକାର ଇଏ ତ ଗୋଟିଏ ଭିନ୍ନ ପ୍ରସଙ୍ଗ, ଚିଲିକାର ପ୍ରସଙ୍ଗ ସବୁବେଳେ ଅଲଗା ଥାଏ ଦୁର୍ଗା ମାଧବ।
ଏ ସବୁ କଥା ଯଦି ଆମେ ଦେଖିବା ଯେ ଯେଉଁଠି ସେ ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍ତି, ସ୍ଥାନୀୟ ପ୍ରସଙ୍ଗକୁ ସେ ସ୍ଥାନ ଦେଉଛନ୍ତି, ତା ସହିତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ବିଜେଡି ସରକାର କିଭଳି ଭାବରେ ଅତୀତରେ ଆଡ୍ରେସ୍ କରିଛି ସେ କଥା ମଧ୍ୟ କହୁଛନ୍ତି। କାଳିଆ ଯୋଜନା ବାବଦରେ ଆପଣ ଦେଖିବେ, ଯେଉଁଠି ଗଲେ ମଧ୍ୟ କାଳିଆ ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ମନେ ପକାଉଛନ୍ତି, କାହିଁକି ଟଙ୍କା ଯାଇପାରିଲା ନାହିଁ, ଶେଷ ମୁହୂର୍ତ୍ତରେ ନିର୍ବାଚନ କମିଶନଙ୍କ ବାରଣ ଯୋଗୁଁ ଟଙ୍କା ପହଞ୍ଚି ପାରିନାହିଁ ଏବଂ ନିର୍ବାଚନ କମିଶନକୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା, ଏକଥା ବି ସେ କହୁଛନ୍ତି। ତା ସହିତ ମହିଳାଙ୍କ ସ୍ୱାର୍ଥ କଥା ମଧ୍ୟ ସେ ସାମ୍ନାକୁ ଏଇଥିପାଇଁ ଆଜି ଉଠେଇ ନାହାନ୍ତି। ପ୍ରଥମେ ଡବଲ ଇଞ୍ଜିନ୍ କଥା ଯେତେବେଳେ କହିକି ଆକ୍ରମଣ କଲା ବିଜେପି ବିଜୁ ଜନତା ଦଳକୁ ବା ବିଜେଡି ସୁପ୍ରିମୋଙ୍କୁ, ସେତେବେଳେ ତାର ତତ୍କ୍ଷଣାତ ଜବାବ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର ଯେ ଡବଲ ଇଞ୍ଜିନ୍ରୁ ଗୋଟିଏ ଇଞ୍ଜିନ୍ ହେଉଛି ଓଡ଼ିଶାର ସଶକ୍ତ ମହିଳା। ତେଣୁ ମହିଳା ଏକ ପ୍ରମୁଖ ପ୍ରସଙ୍ଗ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଗୌଣ କରିବାକୁ ଚାହିଁନାହାନ୍ତି। ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ମଧ୍ୟ, ପ୍ରଚାର ମଇଦାନରେ ମଧ୍ୟ ସେ ତାକୁ ଗୌଣ ଦେଖାଇବାକୁ ଚାହୁଁନାହାନ୍ତି। ତା ସହିତ ଆପଣ କହିଲେ ଯେ ଶ୍ରମିକମାନଙ୍କ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ଏବଂ ବିଶେଷ କରିକି ନିର୍ମାଣ ଶ୍ରମିକଙ୍କ ପାଇଁ ଯେଉଁ କାମ ଗୁଡ଼ିକ ରାଜ୍ୟ ସରକାର କରିଛନ୍ତି, ତାକୁ ବି ସେ ମନେ ପକାଇବାକୁ ଚାହୁଁଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପାଇଁ ନେଇଥିବା ନିଷ୍ପତ୍ତି ଗୁଡ଼ିକୁ ମଧ୍ୟ ମନେ ପକାଇବାକୁ ଚାହୁଁଛନ୍ତି। ସାମଗ୍ରିକ ଭାବେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ବା ଯେଉଁ ଯୋଜନା ଗୁଡ଼ିକୁ ଆଗରୁ ତିଆରି କରିଛନ୍ତି, ଯାହାର କାର୍ଯ୍ୟାନ୍ୱୟନ ଚାଲିଛି, ସେ ବାବଦରେ ମଧ୍ୟ ଲୋକଙ୍କୁ ସେ ଅବଗତ କରିବାକୁ ଭୁଲୁନାହାନ୍ତି। ତେଣୁ ସ୍ଥାନୀୟ ପ୍ରସଙ୍ଗ ହେଉଛି ତାଙ୍କ ପାଇଁ ବଡ଼। ସ୍ଥାନୀୟ ପ୍ରସଙ୍ଗ ସହିତ ରାଜ୍ୟ ସରକାରଙ୍କର ଅତୀତରେ ଭୂମିକା, ରାଜ୍ୟ ସରକାରଙ୍କର ଅତୀତର ନିଷ୍ପତ୍ତି, ରାଜ୍ୟ ସରକାରଙ୍କର ଅତୀତର ଯେଉଁ କାର୍ଯ୍ୟଗୁଡ଼ିକ ସେ ସମ୍ପାଦନ କରିଛନ୍ତି ବା ତାଙ୍କ ସରକାର ସମ୍ପାଦନ କରିଛି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ପ୍ରଚାରରେ ତାକୁ ସ୍ଥାନ ଦେଉଛନ୍ତି।
ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ରହିବ ଯେ ବାଣପୁର ସଭାରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଏଭଳି ବାର୍ତ୍ତା ଚିଲିକାବାସୀଙ୍କୁ କେତେ ଆଶ୍ୱସ୍ତି ଆଣିଥିବ? ଯେଉଁ ଭୟ ଥାଏ ସବୁବେଳେ ଜୈବ ବିବିଧତାକୁ ସୁରକ୍ଷା ଦେବାର ପ୍ରସଙ୍ଗ ଥାଏ, ଅନ୍ୟପଟେ ଚିଲିକାକୁ ବିକ୍ରି କରିବାର ଭୟ ଥାଏ, ୱାଟର ମାର୍ଗ ବା ଜଳମାର୍ଗ ତିଆରି କରିବାର ଗୋଟେ ଯେଉଁ ରାସ୍ତା ସବୁବେଳେ ପ୍ରସଙ୍ଗ କେନ୍ଦ୍ର ସରକାର ବାଢ଼ିଥାନ୍ତି, ସ୍ଥାନୀୟ ଜୀବନ ଜୀବିକା ଆୟ ବଢ଼ିବ ବୋଲି ମଧ୍ୟ ପ୍ରସଙ୍ଗ କରିଥାନ୍ତି।
ଅନ୍ତତଃ ପକ୍ଷରେ ଆଶା କରିବା ରାଧେଶ୍ୟାମ ଯେ ଏଇ ଯେଉଁ ଦୁଇ ପ୍ରସଙ୍ଗ ବା ତିନୋଟି ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ସେଠି ନେଇଛନ୍ତି, ପ୍ରଥମତଃ ଆକ୍ରାମକ ଆଭିମୁଖ୍ୟ ରଖୁଛନ୍ତି, ଦ୍ୱିତୀୟତଃ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଚିଲିକା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସେ ଅଞ୍ଚଳ ପାଇଁ, କାରଣ ବହୁ ଲୋକ ତାରି ଉପରେ ନିର୍ଭର କରି ଚଳନ୍ତି। ତାଙ୍କର ଜୀବନ ଏବଂ ଜୀବିକା କହିଲେ ଚିଲିକାକୁ ହିଁ ବୁଝାଏ, ଯାହାକୁ ସେ ମାର ଆଖ୍ୟା ଦେଇଛନ୍ତି ବା ଓଡ଼ିଶାର ଗର୍ବ ଏବଂ ଗୌରବ ବୋଲି ଚିଲିକାକୁ ଅଭିହିତ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ଚିଲିକାକୁ ନେଇକି ଯେଉଁମାନେ ଗର୍ବ କରନ୍ତି, ଚିଲିକା ଯେଉଁମାନଙ୍କର ଜୀବନ ଏବଂ ଜୀବିକା, ଚିଲିକା ଉପରେ ଯେଉଁମାନେ ରାତି ପାହିଲେ ନିର୍ଭର କରନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ଗୋଟେ ଆଶ୍ୱସ୍ତିର ବାଣୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମିଳୁଛି, ଅନ୍ୟ କାହାଠୁ ନୁହେଁ। ସେ ହେଉଛି ସବୁଠୁ ବଡ଼ କଥା। ତେଣୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଯେତେବେଳେ ସେ ଲୋକଙ୍କୁ ଅନୁରୋଧ କରିବେ, ତା ସହ ଲୋକଙ୍କୁ ଆଶ୍ୱାସନା ଏବଂ ଆଶ୍ୱସ୍ତି ମିଳିବାର ଆବଶ୍ୟକତା ରହିଛି। କାହିଁକି ଏ ସରକାରକୁ ପଞ୍ଚମ ଥର ପାଇଁ ନିର୍ବାଚିତ କରିବେ, ସରକାର ତାଙ୍କ ପାଇଁ କ'ଣ କରିଛନ୍ତି, ଚିଲିକାବାସୀଙ୍କର ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ନା ନାହିଁ, ଏଇ କଥା ଯେଉଁ ଲୋକଙ୍କ ମନରେ ସେତେବେଳେ ଉଠିଥିବ ବା ଦୀର୍ଘଦିନ ଧରି ଲୋକଙ୍କ ମନରେ ଯେଉଁ ଚର୍ଚ୍ଚା ଚାଲିଛି, ଅନ୍ତତଃ ପକ୍ଷେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଯେ ଚିଲିକାକୁ ନେଇକି ରାଜ୍ୟ ସରକାର ସଚେତନ ଅଛନ୍ତି, ଜୈବ ବିବିଧତାକୁ ନେଇକି ରାଜ୍ୟ ସରକାର ସଚେତନ ଅଛନ୍ତି, ଚିଲିକାକୁ ନିର୍ଭର କରି ଚଳୁଥିବା ହଜାର ହଜାର ମତ୍ସ୍ୟଜୀବୀ ମଧ୍ୟ କିଭଳି କ୍ଷତିଗ୍ରସ୍ତ ନ ହେବେ ତାକୁ ମଧ୍ୟ ରାଜ୍ୟ ସରକାର ନଜରରେ ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଆଗରେ ଚିଲିକାବାସୀଙ୍କର ସ୍ୱାର୍ଥ ବଡ଼, କଣ୍ଟ୍ରାକ୍ଟରମାନଙ୍କର ସ୍ୱାର୍ଥ ପଛ। ଅର୍ଥାତ୍ ଚିଲିକାରେ ଯଦି କେହି ଭାବୁଥାଏ ଚିଲିକାବାସୀଙ୍କର ମତାମତକୁ ଗୁରୁତ୍ୱ ନ ଦେଇ ବିକାଶକୁ ଆଗକୁ ବଢ଼ାଇବା ପାଇଁ ବା ତାଙ୍କୁ ବାଦ ଦେଇକି ବିକାଶର ଚିତ୍ରଟିଏ ଠିଆ କରିବା ପାଇଁ, ମୁଖ୍ୟମନ୍ତ୍ରୀ ସେଥିରେ ନିଜେ ବାଧକ ସାଜନ୍ତୁ ପଛେ, କିନ୍ତୁ ଚିଲିକାର ଉନ୍ନତି ଏବଂ ଚିଲିକାବାସୀଙ୍କର ନିଷ୍ପତ୍ତି ତାଙ୍କ ପାଇଁ ସବୁଠୁ ବଡ଼ ବା ସବୁଠୁ ମୂଲ୍ୟବାନ। ତେଣୁ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସମସ୍ୟା ହିସାବରେ ଚିଲିକାକୁ ନେବା ବା ଚିଲିକା ବାବଦରେ ଲୋକଙ୍କୁ ଅବଗତ କରାଇବା ବା ସରକାରର କାର୍ଯ୍ୟକ୍ରମ ବା ସରକାରର ନିଷ୍ପତ୍ତି ଚିଲିକା ବାବଦରେ ଅତୀତରେ କ'ଣ ହେଇଛି ଏକଥା ଜଣେଇବା କିଛି ନୂଆ କଥା ନୁହେଁ। କିନ୍ତୁ ବଡ଼ କଥା କୁହାଯାଇପାରେ ଯେ ସ୍ଥାନୀୟ ପ୍ରସଙ୍ଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏଥର ଦେଖିବେ ଧୀରେ ଧୀରେ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦୁର୍ଗା ମାଧବ ଆମ ସହିତ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ଯେତେବେଳେ କି ଚିଲିକାକୁ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ କି ଗସ୍ତ କରିଥିଲେ ବା ବାଣପୁର ସଭାରେ ଯେତେବେଳେ ଚିଲିକା ପ୍ରସଙ୍ଗ ଉଠିଥିଲା, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ କି ପ୍ରତିକ୍ରିୟା ରଖିଥିଲେ ଏବଂ ଚିଲିକାର ସୁରକ୍ଷା, ଜୈବ ବିବିଧତା କଥା କହିଲେ, ଚାଷୀ ସରକାର ଏବଂ ଶ୍ରମିକମାନଙ୍କର ଯେଉଁ ସରକାର ତା ସହିତ ସୁରକ୍ଷା କଥା କହିଲେ ଏବଂ ଚିଲିକାକୁ କେନ୍ଦ୍ର ବିରୋଧୀ ସ୍ଲୋଗାନ ଯାହା ରହିଥିଲା, କେନ୍ଦ୍ର ବିରୋଧରେ ଯେଉଁ ଟିପ୍ପଣୀ କରୁଛନ୍ତି ତାକୁ ନେଇ ମଧ୍ୟ ଆଜି ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା।